ପବିତ୍ର ସନ୍ଧ୍ୟା ଦର୍ଶନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ପୌରପାଳିକାକୁ ପରିବର୍ତ୍ତନ କରିଛନ୍ତି ଏବଂ ମହାନଗର ନିଗମ ଘୋଷଣା କରିଛନ୍ତି। ଅର୍ଥ ମହାନଗର ନିଗମ କିଭଳି ଭାବେ ପୁରୀକୁ ଘୋଷଣା କରାଯାଇଛି ଏବଂ କିଭଳି ଉନ୍ନତି, କିଭଳି ଭାବେ ବିକାଶ କରାଯିବ, ସେ ପଥରେ ସରକାର ଆଗେଇ ଯିବେ। ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ପ୍ରକାରର ପଦକ୍ଷେପ ନିଆଯିବ। ଆମ ସହିତ ଅଛନ୍ତି ପୁରୀର ଜିଲ୍ଲାପାଳ ଚଞ୍ଚଲ ରାଣା। ତାଙ୍କ ସହିତ ପୁରା ବିସ୍ତୃତ ଭାବେ କଥାବାର୍ତ୍ତା ହେବା। ସାର୍, ପ୍ରତ୍ୟେକଟି ବ୍ୟକ୍ତି, ପୁରୀ ସହରର ବାସିନ୍ଦା, ମହାନଗର ନିଗମ ଘୋଷଣା ମାତ୍ରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ମହାନଗର ନିଗମ, ଏହାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ମୁଁ ଆପଣଙ୍କ ଜରିଆରେ ହିଁ ମୁଁ ଜାଣିପାରିଲି ଯେ ଏମିତି ଆମର ଏମିତି ଗୋଟେ ନ୍ୟୁଜ୍ ମଧ୍ୟ ଆସିଛି ଯେ ପୁରୀକୁ ମହାନଗର ନିଗମ ହିସାବରେ ଡିକ୍ଲେୟାର କରିବା ପାଇଁ ସରକାରଙ୍କର ଯୋଜନା ରହିଛି। ତାର ଡିଟେଲ୍ଡ ଆମର ଆସିଲେ ହିଁ ଆମେ ଡେଫିନେଟଲି ମୁଁ ତା ଉପରେ କିଛି ଟିପ୍ପଣୀ ଦେଇପାରିବି। ଯାହା ବି ହଉ, ପୁରୀର ବିକାଶ ଦିଗରେ ଯାହା ବି ସରକାରଙ୍କର ପଦକ୍ଷେପ ରହିବ, ଡେଫିନେଟଲି ସ୍ୱାଗତ ଯୋଗ୍ୟ ଏବଂ ଏଇ ପୁରୀ ବାସିନ୍ଦା ପାଇଁ ଗୋଟେ ଭଲ ନ୍ୟୁଜ୍ ଆଣିବ, ଗୋଟେ ଭଲ ଦିନ ଆଣିବ ବୋଲିକି ଆମର ସେୟା ହିଁ ଆମେ ଯାହା ଆମର ଆଶା ରହୁଛି।
ଆପଣ ମଧ୍ୟ ଭୁବନେଶ୍ୱରର ଦାୟିତ୍ୱ ରହିଥିଲେ। ମହାନଗର ନିଗମର ପରିବ୍ୟାପ୍ତ କିଭଳି ଭାବେ ରହେ, ତାର ବିକାଶମୁଖୀ କାର୍ଯ୍ୟ କିଭଳି ଭାବେ କରାଯିବ, ଆପଣଙ୍କ ଅଭିଜ୍ଞତା ଅନେକ ଅଛି।
ବିଲକୁଲ, ମହାନଗର ନିଗମ ହେଲେ ମାନେ ଲୋକମାନଙ୍କର ଡିମାଣ୍ଡ ସେଇ ପ୍ରକାରର, ସେ ପ୍ରକାରର ଲୋକମାନଙ୍କର ଯେଉଁ ଫେସିଲିଟି, ଅର୍ବାନ ଫେସିଲିଟି ସବୁ ଗୁଡ଼ାରେ ଗୋଟେ ଅଲଗା ସ୍ତରକୁ ଯାଏ। ଆଉ ସେଇ ପ୍ରକାରର ଫେସିଲିଟି, ସେଇ ପ୍ରକାରର ଆଗକୁ ଚିନ୍ତାଧାରା, ପୁରୀ ଯେଉଁ ପ୍ରକାରର ବଡ଼ ହେଉଛି, ବଡ଼ ଯେଉଁ ପ୍ରକାରରେ ଫ୍ଲୋଟିଂ ଟ୍ରାଫିକ୍, ଫ୍ଲୋଟିଂ ଲୋକ ରହୁଛନ୍ତି, ବିଭିନ୍ନ ଲକ୍ଷ ଲକ୍ଷ ଲୋକ ଡେଲି ମହାପ୍ରଭୁଙ୍କର ଦର୍ଶନରୁ ଆରମ୍ଭ କରିକି ବିଚ୍କୁ ଅନୁଭବକୁ ଏନ୍ଜୟ କରିବା ପାଇଁ ମଧ୍ୟ ଆସୁଛନ୍ତି। ସୋ ସେଇ ପ୍ରକାରର ଡେଫିନେଟଲି ୟାର ଫେସିଲିଟିଜ୍, ଅର୍ବାନ ଫେସିଲିଟିଜ୍ ଯେଉଁଟା ଦରକାର ଅଛି, ଯଦି ଏଇ ଯେଉଁ କର୍ପୋରେସନ ଯେବେ ବି ହୁଏ, ସେ ବିଷୟରେ ଡିଟେଲ ନୋଟିଫିକେସନ ଆସିଲା ପରେ ଡେଫିନେଟଲି ତାକୁ ଗୋଟେ ହେଲ୍ପ କରିବ ବୋଲିକି ଯାହା ମୋର ଚିନ୍ତାଧାରା ରହୁଛି।
ବିଡିଏ ଏବଂ ପୁରୀ ଡେଭଲପମେଣ୍ଟ ଅଥରିଟି, ଇଏ ଗୋଟେ ଭିନ୍ନ ପ୍ରକାର ହେବ। ବିଡିଏର ଡେଭଲପମେଣ୍ଟ କୋଉ ଅନୁସାରେ ହେଉଛି ଏବଂ ପିଡିଏ, ପୁରୀ ଡେଭଲପମେଣ୍ଟ ଅଥରିଟି?
କିନ୍ତୁ ସେ ଜିନିଷ ଗୁଡ଼ା ଆକ୍ଚୁଆଲି ନୋଟିଫିକେସନ ଆସିଲା ପରେ ମୁଁ ତା ଉପରେ ଟିପ୍ପଣୀ ଦେଇପାରିବି। ଆଗରୁ ମୁଁ ଟିକେ ସ୍ପେକୁଲେଟ୍ କରିବାଟା ଉଚିତ ହେବ ନାହିଁ।
ସାର୍, ଗୋଟେ କଥା କହିପାରିବା, ଏଇଟା ଗୋଟେ ଏକରେ ତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଟୁରିଜିମ, ଏଇଟା ମାନେ ଟୁରିଜିମ ଜାଗା, ବିକାଶ କୋଉ ଅନୁସାରେ କରାଯିବା ଦରକାର, କଣ ମାନେ ପରସେପସନ ରହୁଛି ଆପଣ?
ବିଲକୁଲ ସେଟା ଏଠି ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି। ସେ ଆମର ଶ୍ରଦ୍ଧାଳୁ ହୁଅନ୍ତୁ, ସେ ସେବାୟତ ହୁଅନ୍ତୁ, ଟୁରିଷ୍ଟ ହୁଅନ୍ତୁ, ବିଭିନ୍ନ ସିନିୟର ସିଟିଜେନ ରୁହନ୍ତୁ, ମଠ, ଇଏ ମନ୍ଦିର, ବିଭିନ୍ନ, ଏଇଟା ପୁରୀ ଗୋଟେ ବିଭିନ୍ନ ଅଲଗା ପ୍ରକାରର ପୁରା ଗୋଟେ ଜିଲ୍ଲା, ଯେଉଁଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନେ ଯେଉଁମାନଙ୍କର ଏଠିକାର ପ୍ରତ୍ୟେକଟି ଜିନିଷ ଓଡ଼ିଆଙ୍କର ଆସ୍ଥାକୁ ନେଇକି, ଆସ୍ଥା ସହିତ ଜଡ଼ିତ ମଧ୍ୟ ରହିଛି। ସୋ ଯାହା ବି ହଉ, ଯେଉଁ ବି ଡିସିସନ ରାଜ୍ୟ ସରକାର ନେଇଛନ୍ତି କି ଆକୁ ନେବେ, ଡେଫିନେଟଲି ୟାର ଗୋଟେ ପ୍ଲାନ୍ଡ ୱେରେ ଗୋଟେ ଡେଭଲପମେଣ୍ଟ ହେବ। ପ୍ରତ୍ୟେକଟି ଷ୍ଟେକ୍ ହୋଲ୍ଡର, ବିଭିନ୍ନ ଯେଉଁ ବର୍ଗ ଅଛି, ଆପଣମାନଙ୍କର ହୁଅନ୍ତୁ, ଆମେ ହଉ କି ଗୋଟେ ଭକ୍ତ ହଉ, ଗୋଟେ ଟୁରିଷ୍ଟ ହଉ, ସମସ୍ତଙ୍କୁ ହେଲ୍ପ ହବ ବୋଲି।
ନୂଆ ଫର୍ମାଟରେ ଆପଣ କାମ ଆରମ୍ଭ କରିବେ। ଆସିକିରି ପହଞ୍ଚିଲେ ରଥଯାତ୍ରା ଏବଂ ପରବର୍ତ୍ତୀ ସମୟରେ କର୍ପୋରେସନ।
କର୍ପୋରେସନ ବିଷୟରେ ମୁଁ ଆଉଥରେ ଯେମିତି ଆପଣଙ୍କୁ କହିଲି, ଟିକେ ଯାହା ବି ହବ ଗୋଟେ ଆମ ପାଖରେ ଗୋଟେ ଆଉ ଟିକେ ତଥ୍ୟ ଆସିଲା ପରେ ମୁଁ ଟିପ୍ପଣୀ ଦେଇପାରିବି।
ଆଉ ଗୋଟେ ଜିନିଷ।
ଆମେ ପୁରୀ ଜିଲ୍ଲା ରିଲେଟେଡ୍ ଯେଉଁ ବି କାମ ଅଛି, ତାକୁ ଆମେ ଡେଫିନେଟଲି।
ସନ୍ଧ୍ୟା ଦର୍ଶନ ତ ଶେଷ ହେଇଗଲା ଏବଂ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହେଇଗଲା। ବାହୁଡ଼ା ଯାତ୍ରା ଏବଂ ବଡ଼ କଥା ହେଲା, ବାହୁଡ଼ା ଯାତ୍ରା ପରଦିନ ସୁବର୍ଣ୍ଣବେଶ, ସୁନାବେଶ ଏବଂ ତାପରେ ଅଧରପଣା ଏବଂ ନୀଳାଦ୍ରି ବିଜେ, ଏ 4 ଦିନ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ପୁରା ବ୍ୟବସ୍ଥା?
ପ୍ରତ୍ୟେକ ଦିନ ଗୋଟେ ଅଲଗା ଟାଇପ୍ର ଚ୍ୟାଲେଞ୍ଜ ରହିଛି ଏବଂ ତା ପାଇଁ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ମଧ୍ୟ ରହିଛି। କ୍ରାଉଡ୍ କଣ୍ଟ୍ରୋଲରୁ ନେଇକରି ଆକ୍ସେସ୍ କଣ୍ଟ୍ରୋଲ, କର୍ଡନ କଣ୍ଟ୍ରୋଲ, ହେଲ୍ଥର, ଫାୟାରର, ଏମର୍ଜେନ୍ସିର ବିଭିନ୍ନ ତା ସ୍ତର ମଧ୍ୟ ଅଲଗା, ତାର ଟାଇମିଂ ମଧ୍ୟ ଅଲଗା, କେଉଁଟା ଦିନକରେ ହେଉଛି, କେଉଁଟା କିଛି ଘଣ୍ଟା ପାଇଁ ମଧ୍ୟ ରହୁଛି। ତ ସେଇ ହିସାବରେ ଆମେ ପ୍ରିପେୟାର ପ୍ରସ୍ତୁତ ଅଛୁ। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି ମଧ୍ୟ ଯେ ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି କି ଆଉ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭକ୍ତି ଅଛି, ତାକୁ ମହାପ୍ରଭୁ ଦେଖିବେ, ଶୁଣିବେ ଏବଂ ଆମେ ସେଥିରେ ସୁରୁଖୁରୁରେ ତାକୁ ସମ୍ପନ୍ନ କରିପାରିବୁ ବୋଲିକି ସେଇଟା ଆମର ପ୍ରାର୍ଥନା।
କାଲି କେତେବେଳେ ପହଣ୍ଡି କାର୍ଯ୍ୟ ଏବଂ ରଥ ଟଣା? କାରଣ ରଥ ଟଣା ହେଲେ ହିଁ ତା ପରଦିନ ସୁବର୍ଣ୍ଣବେଶ।
ନା, ଡିଟେଲ୍ ସେଟା ଯେଉଁଟା ଅଛି ମନ୍ଦିର ପ୍ରଶାସନ ତରଫରୁ ହିଁ ଆପଣଙ୍କୁ ଦିଆଯାଇପାରିବ। ବଟ୍ ଆମେ ପ୍ରସ୍ତୁତ ଅଛୁ, କାଲିର ଭଲ ଭାବରେ ବାହୁଡ଼ା ଯେମିତି ହଉ, ଟାଇମଲି ହଉ, ସେ ପାଇଁ ଆମେ ପ୍ରସ୍ତୁତ ଅଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଥିଲେ ପୁରୀର ଜିଲ୍ଲାପାଳ ଚଞ୍ଚଲ ରାଣା। କିଭଳି ଭାବେ ବିକାଶର କଥା କହୁଥିଲେ ଏବଂ ଗୁରୁ ଦାୟିତ୍ୱ ତାଙ୍କ ଉପରେ ପହଞ୍ଚିବା ପରେ, ମାନେ ରଥର ଦାୟିତ୍ୱ ର କିଛି ମାନେ ଘଣ୍ଟା ପରେ ମାନେ ନଗର ନିଗମ ବା ମହାନଗର ନିଗମ ଘୋଷଣା କରାଯିବା ଏବଂ ଘୋଷଣାକୁ ନେଇକରି ତାଙ୍କର କାର୍ଯ୍ୟଶୈଳୀ ମଧ୍ୟ ଆଗକୁ ଗୋଟେ ପରିବର୍ତ୍ତନଶୀଳ ଉନ୍ନତିର ବିକାଶ ପଥରେ କିଭଳି ଭାବେ ପ୍ରଶାସନିକ ଉଦ୍ୟମ କରାଯିବ ତାହା ମଧ୍ୟ ଗୁରୁଦାୟିତ୍ୱ ରହିଛି। ଏବଂ ରାତି ପାହିଲେ ବାହୁଡ଼ା ଯାତ୍ରା ଏବଂ ତା ପରଦିନ ସୁବର୍ଣ୍ଣ ବେଶ, ତାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, କୌଣସି ଯେଭଳି ମାନେ ତ୍ରୁଟିଶୂନ୍ୟ ବାହୁଡ଼ା ଯାତ୍ରା ସମ୍ପନ୍ନ କରାଯିବ ଏବଂ ତ୍ରୁଟିଶୂନ୍ୟ ମାନେ ସୁନାବେଶ, ସୁବର୍ଣ୍ଣ ବେଶ, ବଡ଼ତଢ଼ାଉ ବେଶ ସମ୍ପନ୍ନ କରାଯିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।